ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଏକ ଅଘଟଣ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଗୁହାଳ ଘରେ ନିଆଁ ଲାଗି 32ଟି ଛେଳି ଓ ଗୋଟିଏ ଗୋରୁ ଜୀବନ୍ତ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ବେଳେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତର ଆଡ଼ିନଗା ଗ୍ରାମର ଅଜୟ କୁମାର ବାରିକ, ସୁଜୟ ବାରିକ, ସଞ୍ଜୟ ବାରିକ ଚାରି ଭାଇ ତାଙ୍କର ପରିବାର ପକ୍କା ଘରେ ରହୁଥିବା ବେଳେ ଗୁହାଳ ଘରଟି ଅଲଗା ରହିଥିଲା। ତେବେ ବିଳମ୍ବିତ ରାତିରେ ଗୁହାଳ ଘରେ ହଠାତ୍ ନିଆଁ ଲାଗିଯାଇଥିବା ବେଳେ ସମସ୍ତେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ନିଆଁକୁ ଆୟତ୍ତ କରାଯାଇଥିଲେ ମଧ୍ୟ ଦୁଇଟି ଛେଳି ସହ ଗୋଟିଏ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ 10ରୁ ଅଧିକ ଗୋରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଖବର ପାଇ ଭେଟନାରୀ ବିଭାଗର ଡାକ୍ତର ଶୈଳେନ୍ଦ୍ର ଗୁପ୍ତା, ବାଲିଆପାଳର ଡାକ୍ତର ଚନ୍ଦନ କୁମାର ଜେନା ଓ ଆର୍ଆଇ ଦିଲ୍ଲୀପ ଚାନ୍ଦଙ୍କ ସମେତ ବିମଳ ନାୟକ, ପଶୁପତି ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ସମାଜସେବୀ ଲେଲିନ ପ୍ରଧାନ, ରଣଜିତ ହୋଇ, ସୁଦର୍ଶନ ଦାସ, ସୁଦାମ ଚରଣ ପାତ୍ର, ସୁକୁମାର ଦତ୍ତ, ନେତୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବେଣୁଧର ଜେନା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ।
କାଲି ରାତିରେ ଗୁହାଳ ଘର ଛେଳି ଗୋରୁ ବାନ୍ଧା ଥିଲା, ସେ ନିଆଁ ଲାଗିଗଲା। କେମିତି ଲାଗିଲା, ଆମେ ତ ଶୋଇଥିଲେ, ଆମେ ବି ଜାଣେନି କେରକମ ଲାଗିଛି। 35ଟା ଛେଳି ମରିଛି, ଗୋଟେ ଗୋରୁ ମରିଛି, 5ଟା ଗୋରୁ କ୍ଷତି ହେଇଛି, 8 10ଟା ଗୋରୁ। ନା, ନାହିଁ ବି, 2ଟା 3ଟା ଗୋରୁ ନାହିଁ ବଞ୍ଚିବା ସମ୍ଭାବନା, ଆଉ କ୍ଷତି ହେଇଛି ସବୁ ଗୋରୁ ଗୁଡ଼ାକ। ସରକାର ଯାହା ଚାହିଁବେ ଆମକୁ ସାହାଯ୍ୟ କଲେ। ଆମର ବି ତ ଘର, ଆମ ଗରିବ ଲୋକ ଖଟି ଖାଇ ଏଇ ଛେଳି ଗୋରୁ ଉପରେ ଆମର କ୍ଷୀର ଫିର ଗାଈ ରଖିଛେ, କ୍ଷୀର ଫିର ବିକ୍ରି କରିକି ଆମର ଚଳେ। ଜମି ବାଡ଼ିର ଖଟି ଖୁଟାକି ଖାଇ, ଆମର ତ ଆଉ ସେରକମ ଧନୀ ଲୋକ ନୁହେଁ।
ହଁ, ମୋତେ ମୋର ଏଇଟା ନେତୁଆ ପଞ୍ଚାୟତଟା ନମ୍ବର ଜୋନ୍ରେ ଯାଉଛି। ଏଠୁ ମୋତେ ସକାଳ ଫୋନ୍ ଆସିଲା, ରଞ୍ଜିତ ବାବୁ ଫୋନ୍ କଲେ, ଆଡ଼ିନଗା ଗ୍ରାମରେ ସୁଜୟ ବାରିକଙ୍କ ଘରେ ତାଙ୍କ ଗୁହାଳ ଘରେ ନିଆଁ ଲାଗିଛି। ସେଥିରେ ତାଙ୍କର 32ଟା ଛୋଟ ବଡ଼ ମିଶି ଛେଳି ଥିଲେ ଏବଂ 15ଟା ଗାଈ ଥିଲେ, ଗାଈ ବାଛୁରୀ ଥିଲେ। ସେଥିରେ ଗୋଟେ ଗାଈ ମରିଯାଇଛି ଆଉ 8 10ଟା ଗାଈ ବହୁତ ଜୋର ଏଞ୍ଜର୍ଡ଼ ହେଇଛନ୍ତି। ସେମାନଙ୍କୁ ମଧ୍ୟ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିଛି। ସେଥିପାଇଁ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି, କଲେକ୍ଟର ସାର୍ଙ୍କୁ ମଧ୍ୟ ଫୋନ୍ କରିଥିଲି ଏବଂ ଭେଟନାରୀ ଅଫିସର ମାନେ ସେମାନେ ଆସିକି ସବୁ ଏଞ୍ଜର୍ଡ଼ ହେଇଥିବା ଗାଈମାନଙ୍କୁ ସେମାନେ ଟ୍ରିଟମେଣ୍ଟ କରିଛନ୍ତି। ଏବଂ ଏମିତି ତାଙ୍କର ପରିବାର ବହୁତ ଦୁଃଖରେ ଅଛନ୍ତି। ସେମାନେ ଏଇ ଛେଳି ଗାଈ ଉପରେ ନିର୍ଭର କରି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ତାଙ୍କର ଗରିବ ପରିବାରକୁ କିଛି ତାଙ୍କର ସାହାଯ୍ୟ ନିହାତି ଦରକାର। ତେଣୁ ଏଇଟା ଶୀଘ୍ର ସେ କରନ୍ତୁ।